2.5 ବର୍ଷ ହେଲାଣି ମୁଁ ତ ଯାହା ସଂଘର୍ଷ କରୁଛି, ତାପରେ ଯୋଉ ଆମେ 21 ପରିବାର ଯୋଉ ମିଶିକି ଯୋଉ ଆମେ 2 ବର୍ଷ ହେଇଗଲା, ଆମେ ନ୍ୟାୟ ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, କିନ୍ତୁ ସମସ୍ତଙ୍କ ପାଖରୁ ଖାଲି ମିଛ ପ୍ରତିଶ୍ରୁତି ମିଳିଛି। ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନାହାନ୍ତି। ସିବିଆଇ ତଦନ୍ତ ଦେଇଦେଲେ ଅସୁବିଧା କୋଉଠି ରହୁଛି? ଆମେ ତ ନ୍ୟାୟ ମାଗୁଛୁ ନା, ଆମେ ଅଲଗା କିଛି ମାଗୁନୁ। କିନ୍ତୁ କଣ ପାଇଁ ଆମକୁ କଣ ଭାବୁନାହାନ୍ତି? ଆମେ ମଣିଷ ବୋଲି ଭାବୁନାହାନ୍ତି କି ସରକାର? କଣ ପାଇଁ ଶୁଣୁନାହାନ୍ତି? ତାଙ୍କ କାନରେ କଣ ଆଜି ପର୍ଯ୍ୟନ୍ତ ବାଜି ପାରୁନି? ଆମେ ବାରମ୍ବାର ଯଦି ଆମେ ତାଙ୍କ ପାଖକୁ ଦ୍ୱାରସ୍ଥ ହେବୁ, ଆମେ ଗୋଟେ ସାଧାରଣ ଲୋକ କେତେ ଥର ଯାଇପାରିବୁ ତାଙ୍କ ପାଖକୁ? ଆଉ କରିବୁ କଣ? ଆମର ସିବିଆଇ ତଦନ୍ତ ଦରକାର। 2.5 ବର୍ଷ ହେଇଗଲା, ମୋ ପିଲା ମତେ ମିଳିପାରିଲାନି ଆଜି ପର୍ଯ୍ୟନ୍ତ। ଯୋଉଠିକି ଗଲା ବେଳକୁ ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆଜ୍ଞା, ଆମେ ତ ବର୍ଷ ବର୍ଷ ଧରି ପୀଡ଼ିତ ପରିବାର, ଆମେ ନ୍ୟାୟ ଯଦି ନ ପାଇପାରିବୁ ଏଇ ସରକାରଙ୍କ ପାଖରୁ, ତାଙ୍କ ଉପରେ ଭରସା କୋଉ ପଟରେ ରଖିବୁ? ସେଥିଲାଗି ଆମେ ସିବିଆଇ ଅଫିସକୁ ଆସିଛୁ, ଯୋଉ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଦେବୁ। ଆମର ସବୁ ପରିବାରଙ୍କର ଗୋଟିଏ ଦାବି, ସିବିଆଇ ତଦନ୍ତ ଦିଅନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମେ ନ୍ୟାୟ ପାଇପାରିବୁ। କିନ୍ତୁ ଏ ସରକାର ଆମକୁ ନ୍ୟାୟ ଦେବେନି, କାହିଁକିନା ଆମେ ଭରସା ତୁଟେଇ ସାରିଲୁଣି ଏ ସରକାରଙ୍କ ଉପରେ। ମେନ୍ ତାଙ୍କର କାଳେ କିଛି ଥିବ, ଗୁମର କାଳେ ଖୋଲିଯିବ, ସେଇଥିଲାଗି ଡରୁଛନ୍ତି ସରକାର। ସିବିଆଇ ତଦନ୍ତ ଦବା ପାଇଁ ଡରୁଛନ୍ତି, ସେଇଥିଲାଗି ଦଉନାହାନ୍ତି। କାହିଁକିନା ବର୍ଷ ବର୍ଷ ବିତି ଯାଉଛି, ଅସୁବିଧା ରହୁଛି କୋଉଠି? ଆମେ ତ ଚାହୁଁଛୁ ଯୋଉ ଦୋଷୀ ଯିଏ ଦଣ୍ଡ ପାଉ, ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ମୋ ପିଲା 2.5 ବର୍ଷ ହେଲାଣି ମୋ ପାଖରୁ ଗଲାଣି, କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି? ସରକାରଙ୍କ କାନରେ କଣ ଏତିକି ବାଜି ପାରୁନି ଗୋଟେ ମା ଆଖିର ଲୁହ?